ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଅଛନ୍ତି? ଭଲ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଏକ ଟଙ୍କା ଚାଉଳ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ପିଲାର ସ୍କଲାରସିପ ଭଲ କି? 5T school ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେପି ର ବିରୋଧୀ ଦଳର ନେତା ମିଛ କଥା କହିଛି। କୁମ୍ଭୀର କାନ୍ଦନା କରୁଛନ୍ତି, କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କୋରାପୁଟ ମାଟିରେ 2024 ମସିହା ମହାସମରର ନିର୍ବାଚନ ବିଗୁଲ ବାଜି ଯାଇଛି। ଏହି ନିର୍ବାଚନୀ ସଭାରେ ଆମର 4.5 କୋଟି ଜନତାଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶର ସାରଥୀ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଅଛନ୍ତି। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ 2024 ରଣାଙ୍ଗନରେ କିପରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ତା ସହିତ ସାଂସଦ ପ୍ରାର୍ଥୀ କିପରି ଜୟଯୁକ୍ତ ଲାଭ କରିବା ତା ବିଷୟରେ ମୁଁ ଦୁଇ ପଦ କହିବାକୁ ଚାହୁଁଛି। ଆଜିର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ମୋର କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମା, ଭଉଣୀ, ବାପା, ଭାଇ ସମସ୍ତଙ୍କୁ ଇନ୍ଦିରାନନ୍ଦର ଜୁହାର। ମୁଁ ଜଣେ ମହିଳା, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଭି କେ ପାଣ୍ଡିଆନ ସାର୍ଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଅର୍ପଣ କରିବି ଯେ ଜଣେ ମହିଳାକୁ ଜୟପୁର ଇତିହାସରେ ପ୍ରଥମ ଥର କରିକି ଟିକଟ ଦେଇଛନ୍ତି। ତେଣୁ ମୋର କୃତଜ୍ଞତା ସାରା ଜୀବନ ପାଇଁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ, ମା ମାନଙ୍କ ଉପରେ ଏତେ ଭରସା କରିଛନ୍ତି, ଆଜି ତାଙ୍କରି ପାଇଁ ଆଜି ହଜାର ହଜାର ମା ଏଠି ଏକତ୍ରିତ ଅଛନ୍ତି। ସବୁ ମା ମାନଙ୍କୁ ମୋର ପ୍ରଣାମ, ମୋର ଭୂମିଷ୍ଠ ପ୍ରଣାମ। ଆଜି ମା ମାନେ ଘର କୋଣରେ ନାହାନ୍ତି, ସମସ୍ତେ ବାହାରକୁ ବାହାରିଛନ୍ତି ଏଇ ନବୀନ ଓଡ଼ିଶାର ସାମିଲ ହେବା ପାଇଁ। ସମସ୍ତଙ୍କ ଆଜି ଘର କୋଣରୁ ବାହାରିକି ଆଜି ମିଶନ ଶକ୍ତିର ମା ମାନେ ବିଦେଶକୁ ଯାଇକି ଆସି ଯାଇଛନ୍ତି। ତେଣୁ ସମସ୍ତଙ୍କର ଚିନ୍ତାଧାରା ରହିଲା ଯେ ଆମେ କିପରି ଭାବରେ ଆମ କୋରାପୁଟକୁ ଆଗକୁ ନେବୁ। 2000 ମସିହା ପୂର୍ବର କୋରାପୁଟ ଆଉ ଆଜିର କୋରାପୁଟ ଭିତରେ ବହୁତ ଫରକ ଆସିଯାଇଛି। ଏଇ ବିକାଶ ଆପଣମାନଙ୍କ ଆଖିରେ ନିଶ୍ଚିତ ରୂପେ ଦେଖାଯାଉଛି। ଆମେ ଏଇ କୋରାପୁଟକୁ ଆହୁରି ବିକଶିତ କରିବା, ଆହୁରି ଆଗକୁ ନେବା। ତେଣୁ ମୋର ଅନୁରୋଧ ରହିଲା, ମା ମାନେ, ଭାଇମାନେ, ଭଉଣୀମାନେ, ବାପା, ଗୁରୁଜନ ସମସ୍ତଙ୍କୁ ମୋ ଅନୁରୋଧ ରହିବ, ଆମ 5 ଜଣ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀ ଭାବରେ ଅଛନ୍ତି, ସାଂସଦ ପ୍ରାର୍ଥିନୀଙ୍କ ସହିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଯିବୁ। ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିନୀତ ଅନୁରୋଧ ଏବଂ ପ୍ରଣାମ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କରିବା ଯିଏ ଏଇ ମାଟିର ବିଧାୟକ ପ୍ରାର୍ଥୀ ହିସାବରେ ଶ୍ରୀଯୁକ୍ତ ରଘୁରାମ ପୋଦାଲ, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଆଜିକାର 2024 ମସିହା ସାଧାରଣ ନିର୍ବାଚନ ଏ ସଭାର ମୁଖ୍ୟ ଅତିଥି ଓଡ଼ିଶାର 4.5 କୋଟିର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ କୋରାପୁଟ ଜିଲ୍ଲା କ'ଣ ଓଡ଼ିଶାକୁ ରୂପାନ୍ତରୀକରଣ କରିବା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଏମପି ପ୍ରାର୍ଥିନୀ କୌଶଲ୍ୟା ହିକକା ମହୋଦୟ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ଏମଏଲଏ ପ୍ରାର୍ଥିନୀ ଓ ପ୍ରାର୍ଥୀ ବନ୍ଧୁଗଣ ଏବଂ ଜିଲ୍ଲା ସଭାପତି ମହୋଦୟ ଏବଂ ପୂର୍ବ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମହୋଦୟ, ଜିଲ୍ଲା ସଭାପତି ଝିନ ହିକକା ମହୋଦୟ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଜନସାଧାରଣ, କୋରାପୁଟ ଜିଲ୍ଲାର ଆସିଥିବା ସମସ୍ତ ଅଗଣିତ ଜନସାଧାରଣ ସମସ୍ତଙ୍କୁ ଏବଂ ଇଲେକ୍ଟ୍ରିକ ମିଡିଆ, ପ୍ରିଣ୍ଟ ମିଡିଆର ସମସ୍ତ ଭାଇ ଭଉଣୀମାନଙ୍କୁ କୋରାପୁଟ ବିଧାୟକ ପ୍ରାର୍ଥୀ ତରଫରୁ ସମସ୍ତଙ୍କୁ ମୋର ପ୍ରଣାମ ନମସ୍କାର ଜଣାଉଛି। ଆଜି ଆପଣମାନେ ଜାଣିଥିବେ, ଯୋଉ ଦିନ ଠାରୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର ନେଲେ, ସେଇ ଦିନ ଠାରୁ ଓଡ଼ିଶା ରାଜ୍ୟକୁ ଏକ ବିକଶିତ ରାଜ୍ୟ କରି ଆସୁଛନ୍ତି। ଆପଣମାନେ ଜାଣିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ବହୁତ ଗୁରୁତ୍ୱ ଦେଇକରି ଆଜି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର କରିବା ପାଇଁ ମୁଁ ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଆପଣମାନଙ୍କୁ ହାତ ଯୋଡ଼ି ନମ୍ରତା ସହିତ ଅନୁରୋଧ କରୁଛି, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଆପଣମାନଙ୍କର ସାଙ୍ଗସାଥି, ଆପଣମାନଙ୍କ ପଡ଼ିଶା ଘର, ଆପଣମାନଙ୍କର ବନ୍ଧୁବାନ୍ଧବଙ୍କର ବହୁମୂଲ୍ୟ ଭୋଟ, ଶଙ୍ଖଚିହ୍ନ ଭୋଟ ଆପଣମାନେ ଏମପି ପ୍ରାର୍ଥିନୀ କୌଶଲ୍ୟା ହିକକା, ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଅନୁରୋଧ କରୁଛି। ମୁଁ ରଘୁରାମ ପଡ଼ାଲ ହିସାବରେ ଆପଣମାନଙ୍କୁ କହିବାକୁ ଚାହେଁ, କୋରାପୁଟ ନିର୍ବାଚନ ମଣ୍ଡଳୀ କଥା କହେ ଆପଣମାନେ ଜାଣିବେ, କୋରାପୁଟରେ ବିଗତ ଥର କଂଗ୍ରେସର ଏମଏଲଏ ମାନେ ଥିଲେ, କିଛି ବି କରିନଥିଲେ। ଆଜି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଯୋଉ ଦିନ ଠାରୁ ମୁଁ ବିଧାୟକ ହେଲି, ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିଲା। ଆପଣମାନେ ଜାଣି ଖୁସି ହେବେ, 45 ବର୍ଷର ଡିମାଣ୍ଡ ଗୋଟେ ଥିଲା, 45 ବର୍ଷର ସମସ୍ୟା ଲୋକମାନଙ୍କ ପାଖରେ ଥିଲା। ଗୋଟେ ହଉଛି ଲାମତାପୁଟର ସିନ୍ଧିପୁଟ ଘାଟ ବିଚ୍ଛିନ୍ନ ଅଞ୍ଚଳ ହେଇକି ପଡ଼ିଥିଲା, ଆଜି ସ୍ୱାଭିମାନ ଅଞ୍ଚଳ ହେବାକୁ ଯାଉଛି। ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ବ୍ରିଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କୁ। ତେଣୁକରି ମୁଁ ବହୁତ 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 ଧନ୍ୟବାଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତା ସାଙ୍ଗରେ ମଧ୍ୟ ବିଚ୍ଛିନ୍ନ ଅଞ୍ଚଳ ହେଇକରି କୋରାପୁଟର ଦୁଇଟି ପଞ୍ଚାୟତ ରହିଛି ଆପଣ କୋରାପୁଟ ବ୍ଲକରେ, ସେଇ ବ୍ଲକରେ ମଧ୍ୟ ଗୋଟେ ବ୍ରିଜ ଦେଇଛନ୍ତି, ସୁକୁ ବ୍ରିଜ। ପାଖାପାଖି ଦୁଇ ସାଇଡରେ ରାସ୍ତା ଆଣ୍ଡ ବ୍ରିଜ ପାଇଁ ମଧ୍ୟ 100 କୋଟି ଟଙ୍କା ଦେଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ତରଫରୁ ବହୁତ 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 ଧନ୍ୟବାଦ ଦଉଛି। ଏବଂ ଆପଣମାନେ ଜାଣିଥିବେ, କୋରାପୁଟ ଜିଲ୍ଲାରେ ମୋ ତିନିଟା ବ୍ଲକ ପଥୁରା ଏରିଆ, ପଥୁରା ଏରିଆରେ ଯୋଉଠି ନଳକୂଅ ମାରିଲେ ସେଠି ପାଣି ବାହାରୁ ନାହିଁ।